Apricot.
Hello everyone, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ସମୟ ହେଇଛି ଦିନ 2ଟା। ତ ସକାଳେ ମୁଁ ସବୁ ରୋଷେଇ ସାରି ଦେଇଥିଲି। ମିଷ୍ଟର ପଣ୍ଡା ତ ଅଫିସ୍ ଯାଇଛନ୍ତି, ତାଙ୍କୁ ଟିଫିନ୍ ବି ଦେଇ ଦେଇଥିଲି। ତ ମୁଁ ବି ଲଞ୍ଚ କରିସାରିଲିଣି।
ସକାଳେ ତ ସମୟ ହୁଏନି ବାକି ସବୁ କାମ କରିବା ପାଇଁ। ତ ମିଷ୍ଟର ପଣ୍ଡା ଅଫିସ୍ ଯାଇସାରିଲା ପରେ ମୁଁ ଟିକେ ରିଲାକ୍ସ ହେଇଯାଏ ଆଉ ବାକି ସବୁ କାମ ମୁଁ କରିଦିଏ। ତ ଏଇଠି ମୁଁ ଘରକୁ ଫାଷ୍ଟ ଝାଡ଼ୁ କରିଦେଇକି, ଝାଡ଼ୁ କରିସାରିଲା ପରେ ଏବେ ଟିକେ ବାଗେଇକି ଯେଉଁ ଜିନିଷଟା ଯେଉଁଠି ରହିବା କଥା ଟିକେ ବାଗେଇକି ମୁଁ ରଖିଦେଉଛି। ଆଜି ବାହାରେ ବହୁତ ପବନ ଦଉଛି, ୱେଦର ବହୁତ ୱିଣ୍ଡି ଅଛି। ତ ଏଇଠି ଆକ୍ଚୁଆଲି ମୁଁ ମୋର ଗୋଟେ ଡ୍ରେସ୍ଟା ଟିକେ ମୋତେ ଲୁଜ୍ ହେଉଥିଲା, ତ ମୁଁ ଟିକେ ତାକୁ ସିଲେଇ କରିଦେଉଛି। ସିଲେଇ କରିସାରିଲା ପରେ ମୁଁ ଏଠି ଗଛମାନଙ୍କୁ ଟିକେ ପାଣି ଦେଇଦେଉଛି, ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ସବୁ ମୋର ଅଛି, ଆଉ ସେ ଯେଉଁ ଫ୍ଲାୱାର୍ସ ଗୁଡ଼ା ଯେଉଁଟା ମୁଁ ସେ ଭେସ୍ ଭିତରେ ପାଣି ଦେଇକି ରଖିଛି, ତ ସବୁଠି ଟିକେ ଟିକେ ପାଣି ଦେଇଦେଉଛି ତାକି ଗଛଟା ପୁରା ଫ୍ରେଶ୍ ରହିବ।
ଆକ୍ଚୁଆଲି ଆଜି ମୋର ବ୍ରେଡ଼୍ ବନେଇବାର ପ୍ଲାନ୍ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ତାହେଲେ ଏଇ ରେସିପିଟା ସେୟାର କରିଦେବି। ଏମିତି ତ ବହୁତ ସାରା ୱେ ଅଛି ବ୍ରେଡ଼୍ ବନେଇବା ପାଇଁ। ନର୍ମାଲି ଇଷ୍ଟରେ ବ୍ରେଡ଼୍ ବନା ହୁଏ, କିନ୍ତୁ ମୁଁ ଆଜି ୱିଦାଉଟ୍ ଇଷ୍ଟରେ ବନେଇବି, ମେନଲି ଦହିରେ ହିଁ ବନେଇବି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସଟାକୁ ଆଜି ମେଜରିଂ କପ୍ ନେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି କି ଅଟା ଆଉ କର୍ଡ଼ ୱାଟରର ରେସିଓଟା ଯେଉଁଟାକି 3:2, ଆଉ ଏଇଠି ମୁଁ ତାର ଅଧା ନେଇଛି, ମାନେ 1.5:1। ତ ଅଟାଟା ହେଉଛି ମୁଁ 1.5 ଗ୍ଲାସ୍ ନେଇଛି ଆଉ କର୍ଡ଼ ୱାଟରଟା ମୁଁ ଗୋଟେ ଗ୍ଲାସ୍ ନେବି। ତ ଏଠି ଦେଖନ୍ତୁ, ମୁଁ ଦହିଟାକୁ ଫାଷ୍ଟ 2 ସ୍ପୁନ୍ ନେଇକିନା ଗୋଟେ ଗ୍ଲାସ୍ରେ, ତାପରେ ତା ଦେହରେ ପାଣି ମିଶେଇକିନା ତାକୁ ମୁଁ ଗୋଟେ ଗ୍ଲାସ୍ କରିନେବି। ତାପରେ ଯେଉଁ ଅଟା ଆମେ ରଖିଥିଲେ ସେଥିରେ ମୁଁ ଟିକେ ଲୁଣ ମିଶାଉଛି, ଆଉ ଟିକେ ଚିନି, ଗୋଟେ ଚାମଚ ଚିନି ଆଉ ବେକିଂ ପାଉଡ଼ର ମୁଁ ଆଡ଼୍ କରୁଛି। ତ ଆପଣ ବେକିଂ ସୋଡ଼ା, ବେକିଂ ପାଉଡ଼ର ଦୁଇଟାଙ୍କ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ବେକିଂ ସୋଡ଼ା ନାହିଁ ବୋଲି ମୁଁ ଖାଲି ବେକିଂ ପାଉଡ଼ରଟା ଆଡ଼୍ କରୁଛି। ଦୁଇଟାଙ୍କ ଆଡ଼୍ କଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ଏବେ ସବୁ ଡ୍ରାଏ ମିକ୍ସଚର ଗୁଡ଼ାକୁ ଭଲ ଭାବରେ ଗୋଟେ ସ୍ପୁନରେ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆମ ପାଖରେ ଯେଉଁ କର୍ଡ଼ ୱାଟରଟା ମୁଁ ଯେଉଁ ରଖିଥିଲି ଗ୍ଲାସରେ, ସେଟାକୁ ଅଳ୍ପ ଟିକେ ଟିକେ ମିଶାଇ ମିଶାଇକିନା ଭଲସେ ଅଟାଟାକୁ ପୁରା ଗୋଳେଇ ଦେବେ। ଯଦି ସ୍ପୁନରେ ନ ହେଉଛି, ଆପଣ ହାତରେ ବି ଗୋଳେଇ ପାରିବେ। ତ ତାକୁ ପୁରା ଭଲ ଭାବରେ ଚକଟି ନେବେ। ଏବେ ଏଇଠି ମୁଁ ଗୋଟେ ବେକିଂ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ ସେ ଯେଉଁ ବ୍ରେଡ଼୍ ବନେଇବା ପାଇଁ ସେଇ ସେପ୍ର ଯଦି ଟିନ୍ ଥିବ, ତାହେଲେ ଆହୁରି ବଢ଼ିଆ। ମୋ ପାଖରେ ତ ନାହିଁ, ସେଥିପାଇଁ ମୁଁ ଯେଉଁଥିରେ କେକ୍ ବନାଏ ସେଇଥିରେ ହିଁ ମୁଁ ବ୍ରେଡ଼ଟାକୁ ବେକ୍ କରିବି। ତ ପ୍ରଥମେ ମୁଁ କ'ଣ କରୁଛି ନା, ବଟରଟାକୁ ଭଲସେ ସେ ବେକିଂ ପ୍ୟାନ୍ରେ ଭଲସେ ତାକୁ ଗ୍ରୀସ୍ କରିନେଉଛି। ଗ୍ରୀସ୍ କରିନେଲା ପରେ ଯେଉଁ ବ୍ୟାଟରଟା ମୁଁ ପ୍ରିପେୟାର କରିଥିଲି ବ୍ରେଡ଼୍ ବନେଇବା ପାଇଁ, ସେଟାକୁ ଢାଳିକିନା ଭଲସେ ଟିକେ ବ୍ରେଡ଼୍ ସେପ୍ର ମୁଁ ତାକୁ ସେଇ ଟାଇପ୍ର କରିକି ରଖିଦେଉଛି ଆଉ ଭଲସେ ଟିକେ ହାତରେ ଚାପିକିନା ଟିକେ ପ୍ଲେନ୍ କରିଦେଉଛି। ତାପରେ ମୋ ପାଖରେ ହେଉଛି ଥିଲା ସେ ଯେଉଁ ଖସାଟା, ଯେଉଁଟା ଖସା ଲଡ଼ୁ ଯେଉଁଥିରେ ବନାନ୍ତି, ତ ସେଇ ଖସାଟା ମୁଁ ଟିକେ ଉପରେ ଦେଇଦେଇଛି ତାକି ବ୍ରେଡ଼ଟା ଆଉ ଟିକେ ଭଲ ଟେଷ୍ଟି ଲାଗିବ ବୋଲି। ତାପରେ ଓଭେନରେ 180 ଡିଗ୍ରୀ ସେଲସିୟସ୍ ରଖିକି ତାକୁ ମୁଁ 40ରୁ 45 ମିନିଟ୍ସ ପାଇଁ ଭିତରେ ବେକ୍ ହେବା ପାଇଁ ରଖିଦେଇଛି।
ତ ବ୍ରେଡ଼କୁ ଓଭେନ୍ ଭିତରେ ପୂରେଇ ଦେଇକି ମୁଁ ଏଠି ଆସିଯାଇଛି ମେହେନ୍ଦି ଲଗାଇବା ପାଇଁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲୁ, ସେଠି ମୁଁ ଦେଖିଥିଲି ଗୋଟେ ମେହେନ୍ଦି। ଆଉ ଗୋଟେ ମେହେନ୍ଦି ଏଇଟାକୁ ହିଁ ନେଇଥିଲା ହେଉଛି $3, ଯେଉଁଟାକି ଆରାଉଣ୍ଡ 250 ରୁପିଜ୍ ଭଳିଆ। ତ ମୋତେ ବହୁତ ଇଚ୍ଛା ହେଲା ଆଣିବା ପାଇଁ, ତ ମୁଁ ଗୋଟେ କିଣିକି ଆଣିଥିଲି।
ଅଲରେଡ଼ି ମୁଁ ଲଗେଇଥିଲି, ଏଇଟା ଛାଡ଼ିଗଲାଣି। ତ ଆଜି ବ୍ୟାକ୍ ସାଇଡ଼୍ରେ ଲଗେଇବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ମୋ ମେହେନ୍ଦି ଲଗା ତ ଅଲମୋଷ୍ଟ ସରିଲା। କେମିତି ହେଇଛି କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ତ ବ୍ରେଡ଼ଟା ବସିଥିଲା, ତ ସେଟା ଅଲମୋଷ୍ଟ ଅଧଘଣ୍ଟେ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ଷ୍ଟାଟସ୍। ଏଇଠି ଦେଖନ୍ତୁ, ବ୍ରେଡ଼ଟା ହେଇଯାଇଛି ପୁରା। ତ ଏବେ 4ଟା ପାଖାପାଖି ସମୟ ହେଲାଣି। ତ ମୁଁ ଟିକେ ଏବେ ସ୍ମିଥ୍ସ ଗ୍ରୋସରୀକୁ ଯିବା ପାଇଁ ଭାବୁଛି। ତ ମୁଁ ୟୁନିଭର୍ସିଟି ହେଇକିନା ଯିବି। ସେଠୁ ମିଷ୍ଟର ପଣ୍ଡାଙ୍କ ସହିତ ମିଶିକି ଆମେ ଦୁଇ ଜଣ ଯାକ ସ୍ମିଥ୍ସ ଗ୍ରୋସରୀକୁ ଯିବୁ। ଅଲରେଡ଼ି କାଲିଠୁ ମୁଁ ୱାଲମାର୍ଟରୁ ସବୁ ଯାହା ବି ଗ୍ରୋସରୀ ଆଉ ଭେଜିଟେବୁଲ୍ସ ସବୁ ମୁଁ ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରିଦେଇଥିଲି। ସବୁ ଆସିକି ପହଞ୍ଚି ଯାଇଛି। କିନ୍ତୁ କିଛି ଜିନିଷ ଯେଉଁଟାକି ହୋମ୍ ଡେଲିଭରିରେ ଏତେ ଭଲ ଦିଅନ୍ତିନି, ମାନେ ଭଲ ଆସେନି, ତ ସେଇ ଜିନିଷ ଗୁଡ଼ା ମୁଁ ଅର୍ଡ଼ର କରିନଥିଲି। ସେଗୁଡ଼ା ଆଜି ସ୍ମିଥ୍ସରୁ ଯାଇକି ଆମେ ଦେଖିକି ସେଟାକୁ ଆଣିବୁ। ତ ଚାଲନ୍ତୁ ତାହେଲେ ବାହାରିବା, ଆଉ ମୁଁ ମିଷ୍ଟର ପଣ୍ଡାଙ୍କ ସହିତ ଆପଣଙ୍କୁ ଦେଖା କରାଉଛି। ଚାଲନ୍ତୁ ତାହେଲେ। ତ ଆମେ ଆସିକି ସ୍ମିଥ୍ସ ଗ୍ରୋସରୀରେ ପହଞ୍ଚି ଯାଇଛୁ।
ସେଟା କ'ଣ ଆପ୍ରିକଟ୍?
ଏ ଦୁଇଟା ନେଇକି ଟେଷ୍ଟ କରିବା।
ୟାର ମନେ ଅଛି, ଏଇଟାରେ ଆମେ ଯେତେବେଳେ କଞ୍ଚା ଥିଲା ଆଣିଥିଲେ। କିଛି ଦରକାର ନାହିଁ, ରାଇସ୍ ତ ଅଛି ଆମର।
ତ ସ୍ମିଥ୍ସରୁ ଆମେ ଆସିଗଲୁଣି। ବାହାରେ ତ ଏତେ ଖରା, ଏତେ ଗରମ ହେଉଛି ଯେ ପୁରା ଆସିକି ମାନେ ପୁରା ଟାୟାର୍ଡ଼ ହେଇକି ବସି ଯାଇଥିଲୁ। ତାପରେ ଏବେ ଟିକେ ଫ୍ରେଶ୍ ହେଇକି ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା କ'ଣ ଗୋଟେ ଖାଇବା। ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ କାଟି ନେଇଛି, ଆଉ ଏବେ ଟିକେ ବଟର ଲଗେଇକି ଟିକେ ସେକିଦେବା, ତାପରେ ଖାଇବା।
ବଟରରେ ଟିକେ ଫ୍ରାଏ କରିଦେଉଛି ବ୍ରେଡ୍ ଗୁଡ଼ା।
ଆଭୋକାଡୋ ନା?
ଆଭୋକାଡୋଟା ପିଆଜ ପକେଇକି ଟିକେ ମ୍ୟାସ୍ କରିଦେବା ଟିକେ, ତାପରେ ବ୍ରେଡ୍ ଉପରେ ଦେଇକି ଖାଇବା।
Avocado toast.
Avocado toast ଭଲ ଲାଗେ। ଆଭୋକାଡୋ ଟୋଷ୍ଟ
ଭଲ ଲାଗେ।
ଛୋଟ ମଞ୍ଜିଟା ଅଛି ନା କି?
ଛୋଟ ଆଭୋକାଡୋଟା ଟିକେ।
ଏଇଟା ଏବେ ପୁରା ମ୍ୟାସ୍ ହେଇଗଲାଣି। ଆଡ଼୍ କରିଦେବା ପିଆଜ ଗୁଡ଼ା, ଟମାଟୋ,
ତାପରେ ଟିକେ ସଲ୍ଟ ଦେଇଦେବା।
ଗୋଲମରିଚ ଗୁଣ୍ଡ।
ଏଟା ବ୍ଲାକ୍ ପେପର ଦେଇଦେବା। ଏବେ ମିକ୍ସ କରିଦେବା।
ୟାର ନାଁ ହେଲା ଗୁଆକାମୋଲି।
ଗୁଆକାମୋଲି।
ଏଇଟା ବହୁତ ହେଲ୍ଦି। ଯେଉଁମାନେ ସ୍ପେଶାଲି ଡାଏଟ୍ କରନ୍ତି କି ୱାର୍କଆଉଟ୍ କରନ୍ତି, ଏଇ ଟାଇପ୍ର ଫୁଡ଼୍ ଖାଇବା ପାଇଁ ପସନ୍ଦ କରନ୍ତି, କାରଣ ଏଥିରେ କିଛି ଫ୍ୟାଟ୍, କୋଲେଷ୍ଟ୍ରଲ୍ କିଛି ନାହିଁ ନା, ସୁଗର କିଛି ନାହିଁ।
ହଁ, ସେଇଆ। ତାପରେ ଆଭୋକାଡୋଟା ମାନେ ଏକ ତ ଏଇଟା ବି ସୁଇଟ୍ ନୁହଁ, ଆଉ ଏଇ ଟୋଷ୍ଟ ଫୋଷ୍ଟ ଲଗେଇ ଖାଇବା ପାଇଁ ବି ବହୁତ ବଢ଼ିଆ।
ତ ଏଇ ସସ୍ଟା ଏବେ ମିକ୍ସଚରଟା ଏବେ ଦିଆହବ ବ୍ରେଡ୍ ଉପରେ।
Ready ହେଇଗଲା?
ହଁ, ଚାଲ। ୟା ଉପରେ ଏମିତି ସବୁ ଲୋଡ୍ କରିକି ତାକୁ ଖାଇବା।
ଇଆଡ଼େ ଖାଇବ ଆଉ ଇଆଡ଼େ ଫିଲ୍ମ ଦେଖିବ।
ହଁ, ସେ ଆମ ଇଭିନିଂ ସ୍ନାକ୍ସର ଜାଗା ହେଉଛି ଏଇଟା।
ହେଇଗଲା।
ହଁ, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଟ୍ରାଏ ମାନେ ଆଗରୁ ତ ଖାଇଛି, ଭଲ ଲାଗେ।
ହଁ, ଆରେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦେଇଥିଲେ ହେଇଥାନ୍ତା ନା, ଶୁଣାଯିବନି ନହେଲେ ଆମ କଥା ଗୁଡ଼ା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ ତ ଯେତିକି ଥର ଖାଏ ଭଲ ଲାଗେ।
ହଁ,
ଏଇଟା।
ଏଇଟା ମୋଷ୍ଟଲି ଆମେ ବ୍ରେକଫାଷ୍ଟ ନହେଲେ ସ୍ନାକ୍ସରେ ଏଇଟା ଖାଉ। ବ୍ରେକଫାଷ୍ଟରେ ମୋଷ୍ଟଲି ଆମେ ଖାଉ ଏଇଟା। ଆଉ ବହୁତ ହେଲ୍ଦି ବି। ଆଉ ଏବେ ତ ବ୍ରେଡ଼ଟା ବି ଘରେ ବନା ହେଉଛି, ତେଣୁ ଆହୁରି ହେଲ୍ଦି।
ମଇଦାର ମାନେ କିଛି ଚାନ୍ସ ନାହିଁ। ପୁରା ଅଟା।
ପୁରା ଅଟାର ବ୍ରେଡ୍, ତା ସହିତ ଏଇଟା ଆଭୋକାଡୋ, ପୁରା ହେଲ୍ଦି ଖାଇବା ଆଉ।
ଭଲ ଅଛି।
ଠିକ୍ ଅଛି।
ହଁ।
ହଁ।
ଭଲ ଅଛି।
ଏବେ ଚିକେନର ପ୍ରିପାରେସନ୍ ଚାଲିଛି।
ଖାଲି ଟିକେ ତ ଓଭେନରେ ଟିକେ ଖାଲି ତ ରୋଷ୍ଟ କରିଦିଆହବ ଆଉ। ରୋଷ୍ଟ କରିଦିଆହବ, ତାର ମସଲାଟା କଷା ହେଇଥିବ, ସେଇଥିରେ ଖାଲି ପଡ଼ିବ ଆଉ।
ପକେଇଦେଲେ ଜଲ୍ଦି ହେଇଯିବ ଆଉ।
ହୁଁ, ଜଲ୍ଦି ହେଇଯିବ ଆଉ।
ମାନେ ଚିକେନ ଟିକ୍କା ମସଲା ଟାଇପ୍ର ଟିକେ ହବ ଆଉ।
ଟାଇପ୍।
ଆଉ ଏଇଠି ହେଉଛି ଚିକେନଟା ମ୍ୟାରିନେଟ୍ କରିକି ରଖା ହେଇଛି।
ଦେଇଦିଅ ସବୁ।
ହଁ।
ସେମିତି 35-40 ମିନିଟ୍ ରହିବ ଭିତରେ।
ଭଳିଆ ଲାଗିବ ଆଉ।
A few minutes later.
ତ ଚିକେନଟା ପୁରା ହେଇଗଲାଣି, ଏବେ କାଢ଼ି ଦିଆଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତାପରେ ଚିକେନଟା ମସଲାରେ ପଡ଼ିବ। ମସଲା ଟିକେ ଦେଖେଇଦେବୁ।
ହଁ, ଏଠି ମସଲାଟା କଷା ଚାଲିଛି, ହେଇ ଆସିଲାଣି ଅଲମୋଷ୍ଟ। ଆଉ ଟିକେ ଟାଇମ୍ କଷିଲା ପରେ ଚିକେନଟା ପକେଇଦେବା।
ଚିକେନ ଆଉ ଆଳୁ ଏଠି ଅଛି।
ହଁ, ଏଠି ତ ଆଳୁ ଭଜା ହେଉଛି, ଏଠି ଭାତ ବସିଛି।
ଚାଲନ୍ତୁ ଯାଇକି ଦେଖିବା ଚିକେନ ହେଲା ନା ନାହିଁ। କ'ଣ ହେଇଗଲାଣି ନା?
ଦେଖିବା।
ବହୁତ ସମୟ ହେଲା ତ ବସିଲାଣି। ଆରେ ବାह, ଆଜି ଚିକେନଟା କିନ୍ତୁ ଗୋଟେ ଦେଖା ହେଲା, ମାନେ ଘରେ ଆମର ଯେମିତି ହୁଏ ସେଇ ଟାଇପର ଲାଗୁଛି।
ସେଇ ଟାଇପ୍ର ଲାଗୁଛି।
ବଢ଼ିଆ ହେଇଛି, ମାନେ ଦେଖା ତ ବଢ଼ିଆ ଅଛି। ଲୁଣ ଫୁଣ ଟେଷ୍ଟ କରିଥିଲ ନା?
ହଁ, ଲୁଣ ଠିକ ଅଛି। ଆଳୁ ବି ସିଝି ଯାଇଛି, ଚିକେନ ତ ଅଲରେଡି ସିଝି ଯାଇଥିଲା। ଏବେ ଟିକେ ଧନିଆ ପତ୍ରଟା ପକେଇଦେବା ତାହେଲେ। ଝୋଳ ଏତିକି ରହିବ ନା?
ହଁ, ଝୋଳ ଏତିକି ଥାଉ। ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବା ରେଡି।
ବସ।
ତମ
ହୁଁ।
ଟେଷ୍ଟ କରୁଛେ।
ହୁଁ, ଟେଷ୍ଟ କର।
ଟିକେ ଚିକେନ ଆଳୁ ଝୋଳ, ଟିକେ ଆଳୁ ଝୋଳ ଜଣା ପଡୁଛି କେମିତି।
ଚିକେନ ଗୋଟେ ନିଅ।
ଚିକେନ ଖାଇବା ଟିକେ ରହିଥା, ଆଗେ ଗ୍ରେଭିଟା ଖାଇବା। ବଢ଼ିଆ ହେଇଛି। ଘରେ ଯେମିତି ଆମେ ବନାନ୍ତି, ଇଣ୍ଡିଆରେ ଯେମିତି ଯୋଉ ଚିକେନ ଆଣିକି, ସେମିତିଆ ପୁରା ଲାଗୁଛି, ପୁରା ବ୍ରଏଲର କୁକୁଡ଼ା ଆଉ।
ଆଜି ପୁରା ବଢିଆ ହଁ।
ଏମିତି ଆକ୍ଚୁଆଲି ବନେଇବା ପାଇଁ ବହୁତ ଥର ଟ୍ରାଏ କଲୁଣି, କିନ୍ତୁ ହଉନଥିଲା।
ହଁ, ଟେଷ୍ଟଟା ସେମିତି ଆସୁନଥିଲା।
କେମିତି ଲାଗୁଛି? ଭଲ ହେଇଛି।
ବଢ଼ିଆ ଅଛି।
ସାଲାଡ଼ ଟିକେ। ଲୁଣ ଟିକେ ଅଳ୍ପ।
ଚିକେନ ଲୁଣ ଠିକ ଅଛି। ଗ୍ରେଭିର ଟେଷ୍ଟଟା ବି ବହୁତ ବଢ଼ିଆ ଅଛି।
ଭଲ ହେଇଛି।